ଏ ବାବଦରେ ତ ଆମେ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ବାଇଟ୍ ବି ଦେଇସାରିଛୁ। ପୂର୍ବରୁ କିଛି ଦିନ ଆଗରେ ଗୋଟେ ଏ ଯେଉଁ ଅର୍ଡ଼ର ବାହାରିଥିଲା, 2 ଜଣ ଡକ୍ଟର, 2 ଜଣ ଷ୍ଟାଫ୍ ନର୍ସଙ୍କର ଅର୍ଡ଼ର ହେଇଥିଲା। ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଆସି ବୁଲି ଚାଲି ଦେଖିଗଲେ, କିନ୍ତୁ ଏଠି ଜଏନ୍ କଲେ ନାହିଁ। କିନ୍ତୁ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଇଛନ୍ତି, CDMO ସାର୍ଙ୍କ ସାଙ୍ଗେ ତ ଆମେ ବାରମ୍ବାର ଫୋନ୍ ଯୋଗେ କଥା ହେଉଛୁ। କଥା ହେଲାବେଳେ ସେ ଗୋଟେ କଥା କହୁଛନ୍ତି, ଡକ୍ଟର ଯାଇତେ ସେଠି ଇଚ୍ଛା ପ୍ରକାଶ କରୁନାହାନ୍ତି।
ଅତି ଦୁଃଖ ଏବଂ ପରିତାପର ବିଷୟ, ଆଜି ଶୁକୁଳି CSCରେ ଡ଼ାକ୍ତର ଅଭାବ, ଘୋର ଅଭାବ। ଚତୁରା ଶୁକୁଳି ବ୍ଲକରେ ଏଣ୍ଟାୟାର ବ୍ଲକର ଲୋକମାନେ ଏବଂ ପାଖ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଲୋକମାନେ ମଧ୍ୟ 50%, 60% ଲୋକ ଏଇଠି ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟଜନକ ବିଷୟ ଯେ ଏଠାରେ ଆମର ଗୋଟେ ବି ଡକ୍ଟର ନାହାନ୍ତି। କେବଳ ଗୋଟେ ଡକ୍ଟର ଅଛି, ସେ ବି ଡେପୁଟେସନରେ ଅଛନ୍ତି। ସିଏ ଯଦି ଯେତେବେଳେ କୁଆଡ଼େ ମିଟିଂ ମାଟାଙ୍ଗରେ ପଳେଇଲେ, ତେଣିକି ଗଲା, ସିଏ ମେଡ଼ିକାଲ ପୁରା ବନ୍ଦ। ତେଣୁ ଗୋଟେ ଥଣ୍ଡା ଜ୍ୱର ପାଇଁ ବି ଆମକୁ କରଞ୍ଜିଆ, କେଉଁଝର ଯିବା ପାଇଁ ପଡ଼ୁଛି। ଏଇଟା ଗୋଟେ ଚାଲ, ମୁଁ କହିବି ଏଇଟା ଗୋଟେ ଚାଲ। ଜଣେ ଯଦି CDMଙ୍କର କଥାକୁ ଆଭଏଡ଼ କରୁଛନ୍ତି, ସେ ଚିଠିକୁ ଆଭଏଡ଼ କରୁଛନ୍ତି, ତାହେଲେ ସେଇଟା କ୍ଲିଅର ଜଣାପଡ଼ୁଛି ଯେ ଏମାନଙ୍କର ରାଜନୀତି ଖେଳ ଚାଲିଛି ଏଠି। ତା ଛଡ଼ା ଆଉ କୌଣସି, ସେମାନେ ଖାଲି ଲୋକ ଦେଖାଣିଆ ଡକ୍ଟରଙ୍କୁ ପଠାଉଛନ୍ତି। ଡକ୍ଟର କେବଳ ଆସିକି ଦେଖୁଛନ୍ତି, ଏଠି ପରିବେଶ ଠିକ୍ ନାହିଁ, ଏଠି ମାହୋଲ ଠିକ୍ ନାହିଁ, ଏଠି ଜାଗା ଠିକ୍ ନାହିଁ, ଏଇଭଳିଆ କହିକିନା ବାହାନା କରିକି ପୁଣି ଥରେ ଫେରୁଛନ୍ତି। କିନ୍ତୁ ଏହା ପ୍ରତି ସରକାର ପୁରା ଗୁରୁତ୍ୱର ସହ ପଦକ୍ଷେପ ନେବା ଦରକାର ଏବଂ ଅତିରୁ ଅତି ଶୀଘ୍ର ଆମର ଏଠାରେ ଆମର CSCରେ ଡକ୍ଟରଙ୍କୁ ଡେପ୍ଲୟ କରିବା ନିହାତି ଜରୁରୀ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।